ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯଦି ଆପଣମାନେ କରୁଛନ୍ ଆଉ ସେଥିର୍ଲାଗି ଗୋଟେ ଅପଡ଼େଟ୍ ଅଛେ, ଯେନ୍ ଅପଡ଼େଟ୍ କି ଆପଣମାନେ ଜାଣବା ନିହାତି ଦରକାର। କାଁ ଯେ ଇ ଅପଡ଼େଟ୍ ହଉଛେ ବହୁତ ସାରା ଜାଗାରେ ଆମେ ଦେଖି ଆନୁଛୁଁ, ତ ଇ ଭଳିଆ ପରିସ୍ଥିତି ମାନେ ହେବାକୁ ପଡ଼ୁଛେ। ତ ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଆମ ଚ୍ୟାନେଲ୍କେ ଲାଇକ୍ ସେୟାର କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା। କେତେଟା ଅସାଧୁମାନେ ଅଛନ୍ ଯେନ୍ମାନେ କି ତାଙ୍କର୍ ଜମି ନାଇଁ ଥାଇକରି ବି ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍। ପ୍ରକୃତ ଚାଷୀ ଯିଏ ଅଛେ, ଯେନ୍ ଚାଷୀର ନାଁରେ ଜମି ଅଛେ, ସେ ଚାଷୀ ତାର୍ ବିନା ଅନୁମତିରେ ଯେନ୍ମାନେ କି ପ୍ରଧାନମନ୍ତ୍ରୀ ଫସଲ ବୀମାଟା କରୁଛନ୍। ମାନେ ଆପଣ ଜଣେ ଚାଷୀ, ଆପଣ ପାଖେ ଜମି ଅଛେ, କିନ୍ତୁ ଆପଣ ନାଇଁ କରି କରି ଅଲଗା ଲୋକ କରୁଛନ୍, ଫେର୍ ପୁଣି ଆପଣଙ୍କର ବିନା ଅନୁମତିରେ। ଇ ଭଳିଆ ପରିସ୍ଥିତି ଏବେ ଯେନ୍ଟାକି ବହୁତ ସାରା ହେବାକୁ ପଡ଼ୁଛେ। ତ ବିଶେଷ କରି କେତେବେଳେ ଆରମ୍ଭ ହେଇଥିଲା ନା 2020 ମସିହାରେ ଏଇ ଘଟଣା ଆରମ୍ଭ ହେଇଥିଲା, ଯେନ୍ଟାକି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଘଟମାଲ ଆଡରିଂ 4-5ଟା ଗାଁରେ ଯେନ୍ଟାକି ଆରମ୍ଭ ହେଇଥିଲା। ଆର୍ ହେକର ମନକେ ଏଇଟା ବହୁତ ବଡ଼ ସୁବିଧା ସେମାନଙ୍କର ଲାଗି, ଯେନ୍ଟା ପ୍ରଧାନମନ୍ତ୍ରୀ ଫସଲ ବୀମାର ଫାଇଦା ଉଠଉଛନ୍। ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ଜଣାଉଛେଁ। ତ ଆସନ୍, ଆପଣମାନେ ବିନା ସ୍କିପ୍ କରି ଦେଖନ୍, ତାପରେ ଆପଣମାନେ ସବୁ ବୁଝିପାରିବେ ଆଉ ଜାଣିପାରିବେ। ତ ଦେଖିପାରୁଥିବେ, ଏବେ ଆଉ ଗୋଟେ ମୋ ପେପର ମୋତେ ପାଖେ ପଠେଇଛନ୍, ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲାର ଆଜ୍ଞା। ଦେଖିପାରୁଥିବେ, ତାଙ୍କ CSC, ପ୍ରତ୍ୟେକ CSCରେ ଏଇଟା ପଠେଇ ଦିଆଯାଇଛେ, ଯେନ୍ଟାକି ଜରୁରୀ ସୂଚନା: ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯଦି ଅନ୍ୟ କୌଣସି ବ୍ୟକ୍ତିର ଜମିରେ ଆପଣମାନେ ମାନେ ଚାଷ ନକରି ଫସଲ ବୀମା କରୁଛନ୍ତି, ଆଉ ସେ ଚାଷୀ ଯଦି ଆସି ଅଭିଯୋଗ କରୁଛନ୍ତି, ତେବେ ସେ ବୀମା କରିଥିବା ଲୋକ ଓ VLE ନାମରେ ପୋଲିସ କେସ୍ କରାଯିବ। ଏଭଳି ଘଟଣାର ଆଜି ହୋଇସାରିଛି ଓ ପୋଲିସ କେସ୍ ହୋଇ ସେ 2 ଜଣ ଜେଲ୍ ଯାଇସାରିଲେଣି। ତେଣୁ କାହାରି ଜମିରେ ବୀମା କରିବା ପୂର୍ବରୁ ଏହାକୁ ଧ୍ୟାନ ରଖିବେ। ଏଇଟା ଯେନ୍ଟା ଘଟଣା ଘଟିଛେ, ବରଗଡ଼ ଜିଲ୍ଲାରେ ଘଟିଛେ, ଯେନ୍ଟାକି ଇ ଫସଲ ବୀମା ବିଷୟରେ। ତ କାଣା ହେଇଛେ ନା, ଇନେ ଯେନ୍ଟାକି ଯେନ୍ ଚାଷୀର ନାଁରେ ଜମି ଅଛେ, ସେ ଚାଷୀର ତାର ଜମିରେ ବିନା ଅନୁମତିରେ ଯେନ୍ଟାକି ଅଲଗା ଚାଷୀମାନେ କାଣା କରିଛନ୍ ନା ରେଜିଷ୍ଟ୍ରେସନ୍ କରିଦେଇଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମାକେ, ଆର୍ ସେନର୍ ଫାଇଦା ଉଠାବା ଲାଗି ଚେଷ୍ଟା କରିଛନ୍। ସେଥିର୍ଲାଗି ଯେନ୍ଟାକି VL ନାମରେ ଆର୍ ପୋଲିସ କେସ୍ କରାଯିବ, ଯେ VL ନାଁରେ କେସ୍ କରି କରି ଯେନ୍ଟାକି ଏଭଳି ଘଟଣା ହୋଇସାରିଛି, ଆଜି ହୋଇସାରିଛି। ପୋଲିସ ଏହି କେସ୍ରେ 2 ଜଣକେ ଯେନ୍ଟାକି ନେଇଯାଇଛି, ମାନେ ଥାନାକେ ନେଇଯାଇଛେ। ତ ଏଇ ହିସାବେ ଯଦି ଆପଣମାନେ ଅଲଗା ଲୋକର ଜମିରେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା କରବା ଲାଗି ଚାହୁଁଛନ୍, ନିହାତି ତାଙ୍କଠାନୁ ପଚରି କରି ଆନବା ପଡ଼ବା ତାଙ୍କର ଫର୍ମଟେ, ତାଙ୍କର ଲେଖେଇ କରି ଆନବେ, ଯେନ୍ ଫର୍ମ କି ଆପଣମାନେ, ମୁଇଁ ଆପଣଙ୍କ ସେ PDFଟା ଦେଖାଇ ଦଉଛେଁ, ଯେନ୍ଟାକି ଆପଣମାନେ ଦେଖିପାରବେ। ଏଭଳିଆ ଫର୍ମରେ ଆପଣମାନେ ଦସ୍ତଖତ ଦେଇକରି ଯେନ୍ଟାକି ନିଜ ତାଙ୍କର ନାଁ, ଆଡ୍ରେସ୍ ସବୁ ଫିଲ୍ଅପ୍ କରି, ତାଙ୍କ ଆଧାର କାର୍ଡ଼ ଦେଇକରି ଯେନ୍ଟାକି କରିପାରିବେ। କିନ୍ତୁ ଚାଷୀର ବିନା ଅନୁମତିରେ ଆପଣମାନେ କେହି ବି କରିନାଇଁ ପାରନ୍। କାଁ ଯେ ଯଦି ବି ଆପଣମାନେ ସେ ଚାଷୀର ବିନା ଅନୁମତିରେ କରୁଛନ୍ ଆଉ ସେ ଚାଷୀ ଯଦି ଆପଣଙ୍କ ନାଁରେ ଯଦି କେସ୍ କରବା ବୋଲେ ବହୁତ ବଡ଼ ଝମେଲାଟେ ଏଇଟା। ମାନେ ପ୍ରକୃତ ଚାଷୀ ଯଦି ନେଇ ପେ କରି ଅଲଗା ଲୋକ ଯଦି କରିଦେବା ବିନା ଅନୁମତିରେ ବୋଲେ କମ୍ପଲସରି ସେ ଭଳିଆ ଲୋକମାନକେ, ସେ ଭଳିଆ ଚାଷୀ ଆଜ୍ଞାମାନକେ କାଣା ଜେଲ୍ ହେବାଟା ବହୁତ ସମ୍ଭାବନା ଅଛି। ତ ତେଣୁକରି ଆପଣମାନଙ୍କୁ ଅନୁରୋଧ, ବୀମା କରିବା ଆଗରୁ ଆପଣମାନେ ନିଜର ଜମି କରନ୍। ଯଦି ବି ଅଲଗା ଚାଷୀ ଆପଣଙ୍କର ପଡ଼ୋଶୀରେ ଅଛେ କିମ୍ବା ଆପଣଙ୍କର ଲୋକ ବା ମାମୁଁ, ଅଜା, ଦାଦି, ବଡ଼ୁଟା ଯଦି କରବା ଲାଗି ଚାହୁଁଛନ୍, ତାଙ୍କଠାନୁ ଗୋଟେ ଏଗ୍ରିମେଣ୍ଟ ଫର୍ମ ନେଇଯିବେ, ଯେନ୍ ଫର୍ମ କି ଇ ଫର୍ମଟା ମୁଇଁ ଆପଣକେ ଆମ ଡିସ୍କ୍ରିପ୍ସନ୍ରେ ଦେଇ ଦେଉଛେଁ, ଯେନ୍ଟାକି ଆପଣମାନେ ଇ ଫର୍ମକେ ଡାଉନଲୋଡ଼୍ କରିକରି ଆରାମସେ ଇନେ ଯେନ୍ଟାକି ଫିଲ୍ଅପ୍ କରିବେ। ଯଦି ବି ଆପଣମାନେ ଫିଲ୍ଅପ୍ କରବାଟା ନାଇଁ ଜାଣୁଛନ୍ କିମ୍ବା ନହେଲେ ଆପଣମାନଙ୍କର CSC centre ଯାଇକରି ଇ ଫର୍ମଟା ମିଲୁଛେ, ଇ ଫର୍ମକେ ଯାଇକରି ଆପଣମାନେ ନିକଟସ୍ଥ CSC ସେଣ୍ଟରରେ ଇ ଫର୍ମଟା ପାଇକରି ଫିଲ୍ଅପ୍ କରିପାରିବେ। ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲ୍କେ ଲାଇକ୍ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।